ଜଗତସିଂହପୁର ଜିଲ୍ଲାରେ ଢିଙ୍କିଆ ଅଞ୍ଚଳର ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ଅଞ୍ଚଳରେ ତୀବ୍ର ଉତ୍ତେଜନା। ଗାଁ ମୁଣ୍ଡକୁ ପୋଲିସ ଫୋର୍ସ ଆସିବାରୁ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ପ୍ରଶାସନକୁ ବିରୋଧ କରି ଗାଁ ମୁଣ୍ଡରେ ଗାଁ ଲୋକେ କରିଥିବା ଫାଟକ ଏପଟେ ଛୋଟ ପିଲା ଓ ମହିଳା ହୋହଲ୍ଲା କରୁଥିବା ବେଳେ ଫାଟକ ସେପଟେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ଅଛନ୍ତି। କାଳେ ପୋଲିସ ବଳ ପ୍ରୟୋଗ କରି ଗାଁରେ ପ୍ରବେଶ କରିବ, ସେହି ଆଶଙ୍କାରେ ଲୋକଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଛି। ଆଜି ମାହାଳପଟେ ପାନବରଜ ଉଚ୍ଛେଦ ପ୍ରକ୍ରିୟା ପ୍ରଶାସନ ଜାରି ରଖିଛି। ଆଗରୁ ଦୁଇଥର ପୋଲିସ ଢିଙ୍କିଆ ଗାଁ ଭିତରକୁ ପ୍ରବେଶ କରି ଜେଏସ୍ଡବ୍ଲ୍ୟୁ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଉଥିବା ପୂର୍ବତନ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁଙ୍କ ଦାଦା ଓ ଭଉଣୀଙ୍କୁ ଉଠାଇ ନେବା ସହିତ ଭଙ୍ଗାରୁଜା ଓ ମାରପିଟ୍ କରିଥିବା ଅଭିଯୋଗ ହୋଇଥିଲା। ଏହା ପରଠୁ ଗାଁର ପ୍ରବେଶ ପଥରେ ଢିଙ୍କିଆ ଗାଁ ଲୋକେ ଫାଟକ ତିଆରି କରି ତାଲା ପକାଇଛନ୍ତି। ପୋଲିସ ଓ ପ୍ରଶାସନର ଅଧିକାରୀ ଯେପରି ଗାଁ ଭିତରକୁ ପ୍ରବେଶ କରିନପାରିବେ, ସେଥିପାଇଁ ନିୟମିତ ପହରା ଦେଉଛନ୍ତି। ରମାକାନ୍ତ ନାୟକ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ରମାକାନ୍ତ, ସ୍ଥିତି ବର୍ତ୍ତମାନ ସେଠାରେ କ'ଣ ଆପଣ ଦେଖୁଛନ୍ତି? ଉତ୍ତେଜନା ଏବେ ବି ସେଠାରେ ଲାଗି ରହିଛି?
ସୁପ୍ରିୟା, ଦେଖନ୍ତୁ, ଯଦି କହିବା ଚାପା ଉତ୍ତେଜନା ଲାଗି ରହିଛି ଢିଙ୍କିଆରେ। କାରଣ କିଛି ସମୟ ପୂର୍ବରୁ ଯୋଉ ପୋଲିସ ଯେତେବେଳେ ପହଞ୍ଚିଥିଲା ଢିଙ୍କିଆ ଗାଁ ମୁଣ୍ଡରେ, ଯୋଉ ସେଠି ଯେହେତୁ ଫାଟକ ପାଖାପାଖି ମାସେ ଦେଢ ମାସ ହେଲାଣି ଫାଟକ ପଡିଛି, ଗାଁ ଲୋକମାନେ ଫାଟକ ଗାଁର ଯୋଉ ପ୍ରବେଶ ପଥ ରହିଛି ସେଠି ବାଉଁଶରେ ଗେଟ୍ କରିକି ତାଲା ପକେଇଛନ୍ତି ଯେ ପୋଲିସ ଆଉ ପ୍ରଶାସନ ଯେପରି ଗାଁ ଭିତରକୁ ପଶି ନପାରେ। ସେଇ ସ୍ଥାନରେ ଯେତେବେଳେ ପୋଲିସ ଆସି ଆଜି ପହଞ୍ଚିଛି, ସେତେବେଳେ ଗାଁ ପଟରୁ ଛୋଟ ଛୋଟ ପିଲାମାନେ ଏବଂ ଯୋଉ ମହିଳାମାନେ ସେମାନେ ସେଠି ରୁଣ୍ଡ ହେଇଥିଲେ, ଗଦା ହେଇଥିଲା, ହୋ ହାଲା ହେଇଥିଲା ଏବଂ ସେମାନେ ଆଶଙ୍କା କରିଥିଲେ ଯେ ପୋଲିସ ବୋଧହୁଏ ବଳ ପ୍ରୟୋଗ କରି ଗାଁ ଭିତରେ ପଶିବ ଏବଂ ସେମାନଙ୍କୁ ବାଡାବାଡି କରିବ, ଏମିତି ଗୋଟେ ଆଶଙ୍କା ଏବଂ ଗିରଫଦାରୀ କରିବ ବୋଲି ସେମାନେ ଆଶଙ୍କା କରିଥିଲେ ଏବଂ ହୋ ହାଲା ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। କିନ୍ତୁ ଯଦି କହିବା ଅତୀତରେ ଯେତେବେଳେ ଡିସେମ୍ବର ମାସରେ ହଉ ବୋଧେ ଦୁଇଥର, ଥରେ ରାତିରେ ଏବଂ ଆଉ ଥରେ ଦିନ ବେଳା, ଯେତେବେଳେ ଏଇ ଯୋଉମାନେ ଜେଏସଡବ୍ଲ୍ୟୁ ଆନ୍ଦୋଳନକୁ, ଯୋଉମାନେ ଜେଏସଡବ୍ଲ୍ୟୁ ପ୍ରକଳ୍ପକୁ ବିରୋଧ କରୁଛନ୍ତି ଯୋଉମାନେ, ସେମାନେ ଯେତେବେଳେ ଆନ୍ଦୋଳନକୁ ଯାଇଥିଲେ, ଯୋଉ ଆନ୍ଦୋଳନକାରୀଙ୍କ ନାଁରେ ବିଭିନ୍ନ ରକମ ମାଲି ମକଦ୍ଦମା, ଫୌଜଦାରୀ ମକଦ୍ଦମା ପୋଲିସ ମଧ୍ୟ ରୁଜୁ କରିଛି। ତ ସେଇ ମକଦ୍ଦମା ରୁଜୁ କରିବା ବାହାନାରେ ପୋଲିସ ବିଭିନ୍ନ ଥର ଉଠିବା ପାଇଁ ତାଙ୍କୁ ଚେଷ୍ଟା କରିଛି, ଗିରଫଦାରୀ କରିବା ପାଇଁ ଚେଷ୍ଟା କରିଛି। ଏବଂ ଯେତେବେଳେ ମାହାଳରେ ଯୋଉଦିନ ବିରୋଧ ହଉଥିଲା, ସେତେବେଳେ ଯେତେବେଳେ ପୋଲିସ ଗାଁରେ ପଶିକି ଦେବେନ୍ଦ୍ର ସ୍ୱାଇଁ, ଯିଏ ପୂର୍ବତନ ସମିତି ସଭ୍ୟ, ଯିଏ ଏଇ ଯୋଉ ଜେଏସଡବ୍ଲ୍ୟୁ ଆନ୍ଦୋଳନର ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କ ଦାଦା ଏବଂ ଭଉଣୀ ମଧ୍ୟ ଦିନ ବେଳା ଉଠି ନେଇଥିଲା ପୋଲିସ। ଏହା ପରଠାରୁ ପୁରା ତାଲା ପକେଇ ଦେଇଛନ୍ତି ପୋଲିସ ପ୍ରଶାସନ, ଯେମିତି ଗାଁକୁ ପଶି ନ ପାରିବ, ଗିରଫଦାରୀ ନ କରିପାରିବ। ତେଣୁ ଏଇ ଯୋଉ ଘଟଣା ରହିଛି, ଏହାକୁ ନେଇକରି ବର୍ତ୍ତମାନ ଛକା ପଞ୍ଝା ଚାଲିଛି। କିଛି ଦିନ ଆଜି ମାହାଳ ପଟରେ ପାନବରଜ ଉଚ୍ଛେଦ ପାଇଁ ଯୋଉ ପ୍ରକ୍ରିୟା ପ୍ରଶାସନ ଜାରି ରଖିଥିବା ବେଳେ, ସେପଟେ ପ୍ରଶାସନ ମଧ୍ୟ ମନରେ ଆଶଙ୍କା ରଖୁଛି ଯେ କାଳେ ଢିଙ୍କିଆ ଲୋକ ଯୋଉ ବିଭିନ୍ନ ସମୟରେ ଯାଇକରି ବିରୋଧ କରୁଛନ୍ତି ପ୍ରଶାସନକୁ, ତେଣୁ ଆଜି ହୁଏତ ସେମାନେ ବିରୋଧ କରିପାରନ୍ତି। ପ୍ରଶାସନ ମନେ ଗୋଟେ ପ୍ରକାର ରହୁଛି ଆଶଙ୍କା, ଏପଟେ ଗାଁ ଲୋକ ମନରେ ଆଶଙ୍କା ରହୁଛି ଯେ ପୋଲିସ କାଳେ ଗାଁ ଭିତରକୁ ପ୍ରବେଶ କରିକି ପୁଣି ଗିରଫଦାରୀ କରିବ କି ପୁଣି ଦମନମୂଳକ ପଦକ୍ଷେପ ନେବ। ତେଣୁ ଏହା ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ବର୍ତ୍ତମାନ ଢିଙ୍କିଆ ଅଞ୍ଚଳରେ। ଏପଟେ ଅସ୍ଥାୟୀ କ୍ୟାମ୍ପ ଯୋଉ ହେଇଛି ପୋଲିସର ପାଟଣା ପଟରେ, ସେପଟେ ପୋଲିସ ଅଛନ୍ତି, ତ୍ରିଲୋଚନପୁର ପଟରେ ପୋଲିସ ଅଛନ୍ତି। ତେଣୁ ଯଦି କହିବା ବର୍ତ୍ତମାନ ଢିଙ୍କିଆ ଅଞ୍ଚଳ ସମ୍ପୂର୍ଣ୍ଣ ଏକ ରକମ ଅଶାନ୍ତ ଅବସ୍ଥାରେ ରହିଛି। ଅନ୍ୟପଟେ ଯୋଉ ପାନ ବରଜ ଭାଙ୍ଗିବା, ମାପଚୁପ କରିବା, ସେ ପ୍ରକ୍ରିୟା ଜାରି ରହିଛି। ଗୋବିନ୍ଦପୁର ପଟରୁ ପ୍ରଶାସନ ଆରମ୍ଭ କରିଥିଲା, ଗୋବିନ୍ଦପୁର, ପାଟଣା, ବର୍ତ୍ତମାନ ମାହାଳ ପଟକୁ ବର୍ତ୍ତମାନ ଆରମ୍ଭ କରୁଛି। ତେଣୁ ଯଦି କହିବେ ଏକ ରକମ ଅସ୍ଥିରତା ବା ଅଶାନ୍ତି ପରିବେଶ ଲାଗି ରହିଛି, ପରିସ୍ଥିତି ଲାଗି ରହିଛି।
କାମ କରୁଛି ରମାକାନ୍ତ, କିନ୍ତୁ ପୋଲିସ ଯୋଉ ଏବେ ଢିଙ୍କିଆ ଅଞ୍ଚଳରେ ରହିଛି, ସେଠାରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗାଁ ଲୋକେ ଫାଟକ ପାଖରେ ଜଗି ରହିଛନ୍ତି ଏବଂ ପୋଲିସକୁ ସେମାନେ ଭିତରେ ପଶିବାକୁ ଦେବେ ନାହିଁ ବୋଲି ଜିଦ୍ ଧରିଛନ୍ତି। କାଳେ ପୋଲିସ ସେମାନଙ୍କୁ ପୂର୍ବ ଭଳି କିଛି ଆକ୍ରମଣ କରିବ ବା ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ, ସେଥିପାଇଁ ଗାଁ ଲୋକେ ଭୟ ଆଶଙ୍କାରେ ରହିଛନ୍ତି ଏବଂ ପୋଲିସ ମଧ୍ୟ ସେଠାରେ ରହିଛି। କ'ଣ ପ୍ରତିକ୍ରିୟା ଆସୁଛି ପୋଲିସ ପକ୍ଷରୁ? ପୋଲିସ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛି କି ଏ ବାବଦରେ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ପୋଲିସର ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଅନ୍ୟପକ୍ଷରେ ଯଦି କହିବା ପୋଲିସ ବିଭିନ୍ନ ସମୟରେ ଯୋଉ ଢିଙ୍କିଆର ଚାରିପଟେ ଯୋଉ ଗାଁ ଗୁଡିକ ରହିଛି, ତ୍ରିଲୋଚନପୁର ହଉ, ମାହାଳ ହଉ, ପାଟଣା ହଉ, ଗୋବିନ୍ଦପୁର, ଏ ସବୁ ଗାଁର ଯୋଉ ଲୋକମାନଙ୍କ ସହିତ ଥରକୁ ଥର ଥରକୁ ଥର ଏସପି ନିଜେ, ଜଗତସିଂହପୁର ଏସପି ଆଲୋଚନା କରୁଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହଉଛନ୍ତି ଏବଂ ତାଙ୍କୁ କନଭିନ୍ସ କରିବା ପାଇଁ ଚେଷ୍ଟା କରୁଛନ୍ତି, ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଛନ୍ତି। ଏ ପ୍ରକ୍ରିୟା ପ୍ରଶାସନ ତରଫରୁ ଜାରି ରହିଥିବା ବେଳେ ଏପଟେ କିନ୍ତୁ ଢିଙ୍କିଆବାସୀ ଯୋଉମାନେ ପର୍ଟିକୁଲାରଲି ଅଛନ୍ତି ବା ଯୋଉମାନେ ଯୋଉ ଜେଏସଡବ୍ଲ୍ୟୁ କାରଖାନାକୁ ବିରୋଧ ସିଧାସଳଖ ଭାବେ କରୁଛନ୍ତି ଯେ ଏ ଅଞ୍ଚଳରେ ଯେ ସେମାନଙ୍କର ଯୋଉ ରହୁଛି ଦାବି ଯେ ଏ ଅଞ୍ଚଳରେ ଶିଳ୍ପ ଯେକୌଣସି ଜାଗାରେ ଅନ୍ୟ ଜାଗାରେ ହଉ, କିନ୍ତୁ ଏ ଅଞ୍ଚଳ ଯେହେତୁ ଉର୍ବର ମାଟି ଅଛି, ଏ ଅଞ୍ଚଳରେ କାଜୁ ଚାଷ ହଉଛି, ପାନ ବରଜ ଅଛି, ମାଛ ଚାଷ ହଉଛି, ତେଣୁ ଏ ଅଞ୍ଚଳରେ ସେମାନେ ଶିଳ୍ପକୁ ବିରୋଧ କରୁଛନ୍ତି। ତେଣୁ
ଏବେ ତ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଆପଣ ଖବର ଉପରେ ନଜର ରଖିଥାନ୍ତୁ ରମାକାନ୍ତ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମକୁ ପୁରା ସ୍ଥିତି ବିଷୟରେ ଅଧିକ ସୂଚନା ଦେଉଥିଲେ।